ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଆଜି ଏହି ଶିଶୁ ଦିବସରେ ମୋର ସମସ୍ତ ଶିଶୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆଶୀର୍ବାଦ ଜଣାଉଛି। Happy Children's Day. Pandit Jawaharlal Nehru, ଯିଏକି 1898 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ମୋତିଲାଲ ନେହେରୁ ତାଙ୍କର ପିତା ଏବଂ ମାତା ଥିଲେ ସ୍ୱରୂପା ରାଣୀ। ଆହ୍ଲାବାଦଠାରେ ଆନନ୍ଦ ଭବନରେ ତାଙ୍କୁ ସୁନ୍ଦର ଭାବରେ ଲାଳନ ପାଳନ କରି ସ୍ନେହରେ ତାଙ୍କୁ ବଢ଼େଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ପ୍ରାଥମିକ ଶିକ୍ଷା ଏବଂ ଅନ୍ୟାନ୍ୟ ଏଇ ଭାରତବର୍ଷରେ ଶେଷ କରି ଇଂଲଣ୍ଡକୁ ଯାତ୍ରା କରିଥିଲେ ଉଚ୍ଚଶିକ୍ଷା ନିମିତ୍ତ। ସେଠାରେ ସେ ଓକିଲାତି ପଢ଼ିଥିଲେ। ଓକିଲାତି ପଢ଼ି ଗୋଟିଏ ବାରିଷ୍ଟର ହେଇ ବାହାରିଥିଲେ ଆଉ ଆସି ଭାରତର ଆହ୍ଲାବାଦଠାରେ ବାରିଷ୍ଟରୀ ମଧ୍ୟ କରିଥିଲେ, ଓକିଲାତି କରିଥିଲେ। ବିଦେଶର ମୋହ, ଆକର୍ଷଣ ଆଉ ବିଳାସ ବ୍ୟସନ ତାଙ୍କୁ ଆଦୌ ସ୍ପର୍ଶ କରିପାରିନଥିଲା। ସେଥିପାଇଁ ତ ସେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତକୁ ଛୁଟି ଆସିଥିଲେ ଆଉ ମହାତ୍ମା ଗାନ୍ଧୀଙ୍କ ମୁକ୍ତି ଆନ୍ଦୋଳନରେ ନିଜକୁ ଯୋଗଦାନ କରିଥିଲେ। ତାପରେ ପରେ ଭାରତ ସ୍ୱାଧୀନତା ହାସଲ କଲା ଆଉ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ ଆସନାଧୀନ ହେଲେ। ସେ ଶିଶୁମାନଙ୍କ ଭଳି କୋମଳ ତାଙ୍କର ମନ, ଚପଳମତି, ଶିଶୁମାନଙ୍କ ଭଳି ଚଳଚଞ୍ଚଳ ଆଉ ଛୋଟ ଛୋଟ ପିଲାମାନଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ। ସମସ୍ତେ ପିଲାମାନଙ୍କୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ଭଲ ପାଇବା, ତାଙ୍କର ସ୍ନେହ ଆଦର, ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ଥିଲା ସମସ୍ତଙ୍କ ଠାରୁ ନିଆରା। ଥରେ ତାଙ୍କର ଗାଡ଼ି ଧକ୍କାରେ ଗୋଲାପ ନାମକ ଗୋଟିଏ ଶିଶୁଟିଏର ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ପିଲାଟିର ବହୁତ ଯତ୍ନ ନେଇଥିଲେ, ତାକୁ ଆରୋଗ୍ୟ ଲାଭ ମଧ୍ୟ କରିଥିଲେ। ଆଉ ସାରା ଜୀବନ ସେ ଅନୁଭବ କଲେ, ପିଲାମାନେ ହେଉଛନ୍ତି କଢ଼ି, ପ୍ରସ୍ଫୁଟିତ ହେଇନଥିବା କଢ଼ି। ତେଣୁ ତାଙ୍କୁ ପ୍ରସ୍ଫୁଟିତ କରିବାର ଦାୟିତ୍ୱ ଆମ ଭଳି ବରିଷ୍ଠ ଆଉ ଯୁବକ ଯୁବତୀମାନଙ୍କର, ବୟସ୍କମାନଙ୍କର। ତେଣୁ ସେ ଦିନଠାରୁ ଆରମ୍ଭ କରି ସେ ସାରା ଜୀବନ ଗୋଲାପ ଫୁଲକୁ, ସେ ଗୋଲାପ କଢ଼ି, ସେ ଗୋଲାପ ନାମକ ଶିଶୁ ନାଁରେ ଗୋଲାପଟିଏ ନିଜ ବକ୍ଷ ପ୍ରଦେଶରେ, ଡ୍ରେସ୍ରେ ସେ ଲଗେଇଥାନ୍ତି। ଗୋଲାପକୁ ଭଲ ପାଇବା ପାଇଁ ନୁହେଁ, ଗୋଲାପ ନାମକ ଶିଶୁକୁ ସ୍ମରଣ ରଖିବା ପାଇଁ ସେ ଗୋଲାପ ଫୁଲକୁ ନିଜ ବକ୍ଷ ପ୍ରଦେଶରେ ସ୍ଥାନ ଦେଇଥିଲେ। ସବୁବେଳ ପାଇଁ ଆପଣମାନେ ଦେଖିଥିବେ, ତାଙ୍କ ଡ୍ରେସ୍ରେ ଗୋଲାପଟିଏ ଥାଏ। ସେ ସମସ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀ, କିନ୍ତୁ ଶିଶୁମାନଙ୍କ ପାଇଁ ସ୍ପେସିଆଲି ସେ ଥିଲେ ଚାଚା, ଚାଚା ନେହେରୁ। ପିଲାମାନେ ତାଙ୍କୁ ଚାଚା ବୋଲି ଡାକୁଥିଲେ। ହିନ୍ଦୀରେ ଛୁଆ ବାପା କିମ୍ବା କାକାଙ୍କୁ ଚାଚା ବୋଲି ଡକାଯାଏ। ପିଲାମାନେ ତାଙ୍କୁ ଚାଚା ବୋଲି ସମ୍ବୋଧନ କରୁଥିଲେ। ବହୁତ ସ୍ନେହ ଝରୁଥିଲା ସେ ଶବ୍ଦରୁ। ପିଲାମାନଙ୍କ ସହିତ ବହୁତ ସମୟ କାଳାତିପାତ କରୁଥିଲେ, ସେମାନଙ୍କ ସହିତ ପାର୍କରେ ଭ୍ରମଣ କରୁଥିଲେ, ବୁଲୁଥିଲେ। ସେ ଶିଶୁମାନଙ୍କୁ ମନ ଭରି ଭଲ ପାଉଥିଲେ, କାରଣ ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଆଉ ଶକ୍ତି। ତେଣୁ ଦେଶର ସାମଗ୍ରିକ ବିକାଶ କେବଳ ଗୋଟିଏ ଅନେକ ସୁସ୍ଥ ଶିଶୁମାନଙ୍କୁ ନେଇ ହୋଇଥାଏ। ତାହାକୁ ସେ ଭଲ ଭାବେ ହୃଦୟଙ୍ଗମ କରିଥିଲେ। ସେଥିପାଇଁ ଶିଶୁମାନଙ୍କର, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପ୍ରତ୍ୟେକ ଜାତିର, ପ୍ରତ୍ୟେକ ମାନବର ଅଧିକାର ଏବଂ କର୍ତ୍ତବ୍ୟ। ତେଣୁ ସେମାନଙ୍କ ପ୍ରତି କୌଣସି ପ୍ରକାରରେ ଅବହେଳା ଅକ୍ଷମଣୀୟ। ସେଥିପାଇଁ ସେମାନଙ୍କର, ସେଇ ପିଲାମାନଙ୍କର ଅନ୍ତର୍ନିହିତ କଳାର ବିକାଶ ପାଇଁ ସେ ସଦୈବ ଚେଷ୍ଟିତ ଥିଲେ। ଆଜିର ଯୁଗରେ ଶିଶୁମାନଙ୍କ ସହ ଅପରାଧ ତୀବ୍ର ଗତିରେ ବଢ଼ି ଚାଲିଛି। ଆଉ ଏପଟେ ଅନଲାଇନ୍ ଯୁଗରେ ପିଲାମାନେ ପଥଭ୍ରଷ୍ଟ ହେଉଛନ୍ତି। ଏ ବୟସରେ ପିଲାମାନଙ୍କର ପରିବାର ସହ ସମୟ ବିତେଇବାର ବହୁତ ଆବଶ୍ୟକତା, କିନ୍ତୁ ସେମାନେ ମୋବାଇଲ, ଇଣ୍ଟରନେଟ୍ ଇତ୍ୟାଦି ଗୁଡ଼ିକରେ ସମୟ ବିନିଯୋଗ କରିବାରେ ବ୍ୟସ୍ତ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ବ୍ୟବହାରଗତ ପରିବର୍ତ୍ତନ ପରିଦୃଷ୍ଟ ହେଉଛି। ହଁ, ତେଣୁ ଏଥିରୁ ପିଲାମାନଙ୍କୁ ଏସବୁ ଦିଗରୁ ନିବୃତ୍ତ କରିବା ପାଇଁ ପରିବାର ବର୍ଗଙ୍କର ବହୁତ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ଆମେ ସମସ୍ତେ ଧ୍ୟାନ ଦେବା। ଆଉ ପଣ୍ଡିତ ଜବାହରଲାଲ ନେହେରୁ ନିଜ ଜନ୍ମଦିନକୁ ପିଲାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିବା ଦିନକୁ ଆମେ ସାଫଲ୍ୟ ମଣ୍ଡିତ କରିବା। ମୁଁ ଶିଶୁରୁ ଆଜି ଯୁବତୀ, ସେଇ ଶିକ୍ଷକମାନଙ୍କ ପାଇଁ, ସେଇ ଗୁରୁଜନମାନଙ୍କ ପାଇଁ, ହଁ, ଆପଣମାନଙ୍କ ପାଇଁ ମୁଁ ଆଜି ଏ ସ୍ଥାନରେ ଉପନୀତ। ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ବହୁତ କୃତଜ୍ଞତା ଏବଂ ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଆଦର୍ଶ ଥିଲେ, ଅଛନ୍ତି ପ୍ରେରଣା ହୋଇ। ଆଉ ଆଜିର ଦିବସରେ ମୋ ଠାରୁ ପଢ଼ିଥିବା କୁନି କୁନି ଛାତ୍ରଛାତ୍ରୀ, ମୋ ଠାରୁ ସ୍ନେହ ସଦିଚ୍ଛା ଆଶା କରିଥିବା ଏବଂ ପାଇଥିବା, ଯତ୍ନ ପାଇଥିବା ପିଲାମାନେ, ସମସ୍ତଙ୍କୁ ମୋର ଏଇ ପବିତ୍ର ଶିଶୁ ଦିବସରେ ଭଗବାନଙ୍କ ନିକଟରେ ସମସ୍ତଙ୍କ ପାଇଁ ଶୁଭକାମନା। ସମସ୍ତେ ଆଗକୁ ବଢ଼, ଆଗକୁ ପଢ଼ ଏବଂ ନିଜର ଭବିଷ୍ୟତ ଉଜ୍ଜଳ ରଖ। ମନେ ରଖ, ତୁମେମାନେ ଶିଶୁରୁ କେବେ କେବେ କିଶୋର, ଆଉ କେବେ ହେବ ଯୁବକ, ଆଉ କେବେ ହେବେ ବୟସ୍କ, ଭଲ ମଣିଷ। ଏଇଭଳି କିଛି ଚାଚା ନେହେରୁମାନଙ୍କ ପାଇଁ। ଚାଚା ନେହେରୁ ନାହାନ୍ତି, କିନ୍ତୁ ତାଙ୍କ ଭଳି କେତେ ଯେ ଚାଚା ନେହେରୁ ଅଛନ୍ତି, ମୋ ଭଳି, ତୁମମାନଙ୍କ ଭଳି, ଆପଣମାନଙ୍କ ଭଳି ଶିଶୁକୁ ସେ ସର୍ବାଙ୍ଗୀନ ଉନ୍ନତିରେ ଆଗଭର କରେଇ ଏଷ୍ଟାବ୍ଲିଶ କରିଛନ୍ତି। ଧନ୍ୟବାଦ।